ବଙ୍ଗରେ ବାଜିମାତ କରିଲେ ଦିଦି। ପୌରସଂସ୍ଥା ନିର୍ବାଚନରେ ଟିଏମସିର ଦମଦାର ଏକତରଫା ବିଜୟ। ଦିଦିଙ୍କ ରାଜନୈତିକ କ୍ୟାରିୟରରେ ଗୋଟେ ପରେ ଗୋଟେ ସଫଳ ପାହାଚ ଚଢ଼ିବା ଦେଖି ଉତ୍ସାହିତ ହୋଇଉଠିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ତେବେ ବଙ୍ଗର ବିଜୟ ପରେ ବିରୋଧୀ ବିଜେପି ଉଦ୍ଦେଶ୍ୟରେ ଟାର୍ଗେଟ କରି ଯାଦବ କହିଛନ୍ତି, ପଶ୍ଚିମବଙ୍ଗ ପରେ ଉତ୍ତରପ୍ରଦେଶରେ ଅନୁଷ୍ଠିତ ହୋଇଥିବା ବିଧାନସଭା ନିର୍ବାଚନ ମଧ୍ୟ ପରାଜୟ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଏ ପ୍ରସଙ୍ଗ ନେଇ ସେ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ଦିଦି-ଭାଇ ଏକାଠି ହୋଇଥିବାରୁ ବିଜେପି ଅବସ୍ଥା ଏବେ ବିଗିଡ଼ିବାରେ ଲାଗିଛି। ପଶ୍ଚିମବଙ୍ଗରେ ହୋଇଥିବା ବିଜେପିର ଶୋଚନୀୟ ଲଜ୍ଜାଜନକ ପରାଜୟକୁ ଭୁଲି ପାରିନାହିଁ ଭାରତୀୟ ଜନତା ପାର୍ଟି। ସେଥିପାଇଁ ତୃଣମୂଳ କଂଗ୍ରେସ ଟିଏମସିର ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଉତ୍କ୍ଷିପ୍ତ ହୋଇ ବନାରସଠାରେ କଳା ପତାକା ଦେଖାଉଛନ୍ତି ଦଳୀୟ କର୍ମୀ। ଏହା ବିଜେପି କର୍ମକର୍ତ୍ତାଙ୍କ ହତାଶ ଆଉ ନୈରାଶ୍ୟର ଏକ ଜ୍ୱଳନ୍ତ ନମୁନା, କାରଣ ସେମାନେ ଜାଣନ୍ତି ଯେ ସେମାନେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ମଧ୍ୟ ହାରିବାକୁ ଯାଉଛନ୍ତି। ପଶ୍ଚିମବଙ୍ଗରେ ଅନୁଷ୍ଠିତ ହୋଇଥିବା ପୌର ନିର୍ବାଚନରେ ଶାସକ ଟିଏମସି ଦଳର ଏକତରଫା ବିଜୟ ପରେ ଉତ୍ସାହିତ ହୋଇଉଠିଛି ସମାଜବାଦୀ ପାର୍ଟି। ଗତ ଫେବୃଆରୀ 27 ତାରିଖରେ ପଶ୍ଚିମବଙ୍ଗର 108 ପୌରସଂସ୍ଥାରେ ଅନୁଷ୍ଠିତ ହୋଇଥିଲା ଏହି ନିର୍ବାଚନ। ତେବେ ଏହି ପୌର ନିର୍ବାଚନରେ ଏଠିରୁ 102ଟି ପୌରପାଳିକାକୁ ଟିଏମସି ଦଖଲ କରିଥିବା ବେଳେ ଏହି ନିର୍ବାଚନରେ ଖାତା ଖୋଲିବାକୁ ସକ୍ଷମ ହୋଇନାହାନ୍ତି ଉଭୟ ବିଜେପି ଓ ଭାରତୀୟ ଜାତୀୟ କଂଗ୍ରେସ। ପଶ୍ଚିମବଙ୍ଗରେ ଅନୁଷ୍ଠିତ ହୋଇଥିବା ପୌର ନିର୍ବାଚନରେ କଡ଼ା ମୁକାବିଲା ମୁଖ୍ୟତଃ ରାଜ୍ୟରେ କ୍ଷମତାସୀନ ଶାସକ ଟିଏମସି ଏବଂ ବିରୋଧୀ ବିଜେପି ମଧ୍ୟରେ ହୋଇଥିଲା। ବାମମେଣ୍ଟ ନଦିଆ ଜିଲ୍ଲାର ତାହେଲପୁର ନଗରପାଳିକାରେ ବିଜୟୀ ହୋଇଛି। ସେହିପରି ପୂର୍ବତନ ଜିଏନ୍ଏଲ୍ଏଫ୍ ନେତା ଅଜୟ ଏଡୱାର୍ଡଙ୍କ ଦ୍ୱାରା ଗଠିତ ହାମରେ ପାର୍ଟି ଦାର୍ଜିଲିଂ ନଗର ପାଳିକାକୁ ଦଖଲ କରିନେଇଛି। ଟିଏମସି 27 ନଗରପାଳିକାର ସମସ୍ତ ୱାର୍ଡ ହାତେଇଛି। ହେଲେ ମୁର୍ଶିଦାବାଦ ଜିଲ୍ଲାର ବେଲଡାଙ୍ଗା, ପୁରୁଲିଆ ଜିଲ୍ଲାର ଝାଲଦା, ହୁଗୁଳି ଜିଲ୍ଲାର ଚାମ୍ପଦାନୀ, ପୂର୍ବ ମେଦିନପୁରର ଇଗ୍ରା ପ୍ରଭୃତି 4 ପୌରପାଳିକାରେ କୌଣସି ଦଳକୁ ସ୍ପଷ୍ଟ ବହୁମତ ମିଳିନାହିଁ। କୁଚବିହାର ଜିଲ୍ଲାର ଦିନହାଟା ପୌରପାଳିକାରେ ଟିଏମସି ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ଜିତିଥିଲା। ଏଠାରେ ପୌରପାଳିକା ଗଠନ କରିବାରେ ବିଜୟ ହୋଇଥିବା ସ୍ୱାଧୀନ ପ୍ରାର୍ଥୀ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। Bureau report, Focus Plus.